ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟର ଗନ୍ତାଘର ମୟୂରଭଞ୍ଜ ଜିଲ୍ଲାର ପ୍ରମୁଖ ବଣଭୋଜି ସ୍ଥଳ ଲୁଲୁଙ୍ଗ। ଲୁଲୁଙ୍ଗ ପର୍ଯ୍ୟଟନ ସ୍ଥଳୀ ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଜାତୀୟ ଉଦ୍ୟାନରେ ବୋହିଯାଉଥିବା ପଲପଲା ନଦୀ ପଠାରେ ପ୍ରକୃତିର ଏକ ଅନନ୍ୟ ଅବଦାନ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ସ୍ଥାନ ବାରିପଦା ସହରଠାରୁ ପ୍ରାୟ 25 କିଲୋମିଟର ଏବଂ ବାଲେଶ୍ୱର ସହରଠାରୁ 78 କିଲୋମିଟର ଦୂରରେ ଅବସ୍ଥିତ। ପଲପଲା ନଦୀର କୁଳୁକୁଳୁ ନାଦ, ସବୁଜ ସୁନ୍ଦର ବନାନୀ, ଶାନ୍ତ ସ୍ନିଗ୍ଧ ବାତାବରଣ ବହୁ ପର୍ଯ୍ୟଟକମାନଙ୍କୁ ନଦୀ କୂଳରେ ବଣଭୋଜି କରିବା ପାଇଁ ଆକୃଷ୍ଟ କରିଥାଏ। ପ୍ରକୃତି ପ୍ରେମୀମାନଙ୍କ ପାଇଁ ଏହି ସ୍ଥାନ ଆଣି ଦେଇଥାଏ ନୈସର୍ଗିକ ସୁଖ ଆଉ ଶାନ୍ତି। ଏହି ସ୍ଥାନରେ ଏକ ସୁନ୍ଦର ଅରଣ୍ୟ ନିବାସ ରହିଛି। ଏଇଠାରେ ଆପଣ ରାତ୍ରି ଯାପନ ମଧ୍ୟ କରିପାରିବେ। ସକାଳର ସୂର୍ଯ୍ୟୋଦୟ ଓ ସନ୍ଧ୍ୟାରେ ସୂର୍ଯ୍ୟାସ୍ତ ଅତି ମନୋମୁଗ୍ଧକର ହୋଇଥିବା ବେଳେ ପ୍ରାକୃତିକ ସୌନ୍ଦର୍ଯ୍ୟ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥାଏ। ପରିବାର ସହିତ ଶୀତଦିନେ ବଣଭୋଜି କରିବା ସହିତ ପ୍ରକୃତି କୋଳରେ ସମୟ ଅତିବାହିତ କରିବା ଅତି ପ୍ରକୃଷ୍ଟ ସ୍ଥାନ। ପଲପଲା ନଦୀର ଛୋଟ ବଡ଼ ଜଳପ୍ରପାତ ଓଡ଼ିଶା ଓ ଓଡ଼ିଶା ବାହାରୁ ବହୁ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିଥାଏ। ଏହି ସ୍ଥାନ ମୟୂରଭଞ୍ଜ ଜିଲ୍ଲାର ଅନ୍ୟତମ ପର୍ଯ୍ୟଟନ ସ୍ଥଳୀ ମଧ୍ୟରୁ ଗୋଟିଏ ହୋଇଥିବା ବେଳେ ପ୍ରାୟ 3.5 କିଲୋମିଟର ଦୂରରେ ସୀତାକୁଣ୍ଡ ଜଳପ୍ରପାତ ମଧ୍ୟ ଅନ୍ୟତମ ଆକର୍ଷଣର କେନ୍ଦ୍ରବିନ୍ଦୁ। ଲୁଲୁଙ୍ଗ ବଣଭୋଜି ସ୍ଥଳ ଶିମିଳିପାଳ ଜାତୀୟ ଉଦ୍ୟାନର ପ୍ରବେଶ ପଥର ଅତି ନିକଟରେ ହୋଇଥିବା ବେଳେ ସକାଳ 6 ଘଟିକାରୁ 10 ଘଟିକା ମଧ୍ୟରେ ପ୍ରବେଶ ପାଇଁ ଅନୁମତି ମିଳୁଥିବା ବେଳେ ସନ୍ଧ୍ୟା 5 ଘଟିକା ପୂର୍ବରୁ ସ୍ଥାନ ପରିତ୍ୟାଗ କରିବା ପାଇଁ ସରକାରଙ୍କ ନିର୍ଦ୍ଦେଶନାମା ଥିବାବେଳେ ଛୋଟ ବଡ଼ ଗାଡ଼ି ପାଇଁ ସରକାରଙ୍କ ନିୟମ ଅନୁଯାୟୀ ଧାର୍ଯ୍ୟ ଶୁଳ୍କ ଦେବାକୁ ପଡ଼ିଥାଏ। ତେବେ ସତର୍କତାର ସହିତ ସାହସିକ ପଦଯାତ୍ରା କରି ସବୁଜ ବନାନୀର ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ଅତି ଉପଯୁକ୍ତ ସ୍ଥାନ। ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ତଥା ବଣ ଜଙ୍ଗଲର ପ୍ରାକୃତିକ ସୌନ୍ଦର୍ଯ୍ୟ ସାଙ୍ଗକୁ ବନ୍ୟଜୀବନକୁ ଫଟୋ ଉଠାଇ ସାଇତି ରଖିବା ପାଇଁ ପର୍ଯ୍ୟଟକମାନଙ୍କ ପାଇଁ କୌଣସି ପ୍ରତିବନ୍ଧକ ନଥିବା ବେଳେ ଫଟୋ ଉଠାଇବାରେ ରୁଚି ରଖୁଥିବା ପର୍ଯ୍ୟଟକମାନେ ମନ ଭରି ଚିତ୍ର ଉତ୍ତୋଳନ କରିଥାନ୍ତି। ମଣିଷ ନିଜର ବ୍ୟସ୍ତବହୁଳ ଜୀବନରୁ ବାହାରି କିଛି ସମୟ ପ୍ରକୃତି କୋଳରେ ସମୟ ଅତିବାହିତ କରି ନିଆରା ଅନୁଭୂତି ପ୍ରାପ୍ତ କରିଥାଏ। ନଭେମ୍ବର ମାସରୁ ଫେବୃଆରୀ ମାସର ଜଳବାୟୁକୁ ନେଇ ଏହି 4 ମାସ ଲୁଲୁଙ୍ଗ ପର୍ଯ୍ୟଟନ ସ୍ଥଳ ପରିଦର୍ଶନରେ ଆସିବା ଅତି ପ୍ରକୃଷ୍ଟ ସମୟ ବୋଲି କୁହାଯାଇପାରେ। ତେବେ ଜୁନ୍ ମାସ ପର୍ଯ୍ୟନ୍ତ ପର୍ଯ୍ୟଟକମାନଙ୍କ ଯିବା ଆସିବା ରହିଥାଏ। ବର୍ଷା ଦିନେ ଏହି ସ୍ଥାନ ସୁରକ୍ଷିତ ନୁହେଁ। ପଲପଲା ନଦୀର ସ୍ରୋତ ବର୍ଷା ଦିନେ ଅତି ପ୍ରଖର ଥିବାବେଳେ ଅନ୍ୟ ଦିନମାନଙ୍କରେ ସାମାନ୍ୟ ଥାଏ। ନଦୀ ଜଳରେ ସ୍ନାନ କରିବାର ନିଆରା ଅନୁଭବ ମଧ୍ୟ ମିଳିଥାଏ। ରାଜଧାନୀ ଭୁବନେଶ୍ୱରଠାରୁ ପ୍ରାୟ 276 କିମି ହୋଇଥିବା ବେଳେ ପର୍ଯ୍ୟଟକ ବସ୍, ଟ୍ରେନରେ ବାରିପଦା ସହରକୁ ଆସି ନିଜସ୍ୱ ସୁବିଧା ଛୋଟ ବଡ଼ ଯାନ ନେଇ ପହଞ୍ଚି ପାରିବେ। ତେବେ ଲୁଲୁଙ୍ଗ ନିକଟସ୍ଥ ଶିମିଳିପାଳ ଜାତୀୟ ଉଦ୍ୟାନ, ସୀତାକୁଣ୍ଡ, ଜୋରନ୍ଦା, ଦେବକୁଣ୍ଡ, ଭୀମକୁଣ୍ଡ ଆଦି ଜଳପ୍ରପାତର ପ୍ରାକୃତିକ ସୌନ୍ଦର୍ଯ୍ୟ ମୟୂରଭଞ୍ଜ ଜିଲ୍ଲାକୁ ପର୍ଯ୍ୟଟନ କ୍ଷେତ୍ରରେ ସ୍ୱତନ୍ତ୍ର ପରିଚୟ ଦେଇପାରିଛି। ମୟୂରଭଞ୍ଜରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ଓମ୍ ମିଡିଆ।